ନେଇ ଦେଇପାରିଲେ ସେମାନଙ୍କୁ 100 ଦିନର ଦୈନିକ ଭତ୍ତା ବା ଦୈନିକ ମଜୁରୀ ଦେବେ। କେନ୍ଦ୍ରରେ ଏବେ ଏ ମୋଦି ସରକାର ତାକୁ ନାଁ ବଦଳି ଦେଇଛନ୍। ମହାତ୍ମା ଗାନ୍ଧୀ ଯିଏକି ଜାତୀୟ ପିତା ଅଛନ୍ତି ଏବଂ ବିଶ୍ୱରେ ତାଙ୍କର ନାଁ ଅଛି, ଯେନେ କି ଆପଣମାନେ ଆମେମାନେ ଗଣତାନ୍ତ୍ରିକ ମାଧ୍ୟମରେ ଯୋଉଠି ଯେନ୍ ଜାଗାରେ ବି ଆମେମାନେ ବସୁଛୁ ଧାରଣାରେ, ମହାତ୍ମା ଗାନ୍ଧୀକୁ ଆଗକେ ଆଣୁଛୁ ଏବଂ ସମସ୍ତେ ଜାଣିଛୁ ତାଙ୍କର ଦେଶର ସ୍ୱାଧୀନତା ପାଇଁ କେତେ ଯୋଗଦାନ ଥିଲା। ଇ ମନରେଗାରେ ଜାଗାରେ ଯେନ୍ ଜି ରାମଜୀ ବିଲ୍ ଆସିଛେ, ଇଥିରେ କହୁଛନ୍ 125 ଦିନର ଆମେ କାମ ଦେମୁ, କିନ୍ତୁ ସେଟା ହଉଛି ଗୋଟେ ସ୍କିମ୍। ମହାତ୍ମା ଗାନ୍ଧୀ ମନରେଗା ଯୋଜନା ଯେନ୍ ଥିଲା, ସେଟା ହଉଥିଲା ଗୋଟେ ଆଇନ। ଇନେ ପଇସା ସରିଗଲେ ଆପଣଙ୍କର କାମ ବନ୍ଦ ହେଇଯିବ। ମନରେଗାରେ 90 ଭାଗ ବା 90 ଅନୁପାତ କେନ୍ଦ୍ର ସରକାର ଦଉଥିଲେ ଏବଂ 10% ରାଜ୍ୟ ସରକାର ଦଉଥିଲେ, ଯାହା ଫଳରେ ହଜାର ହଜାର ଶ୍ରମିକମାନେ କାମ ପାଉଥିଲେ, ରାଜ୍ୟମାନଙ୍କୁ ବି ଅସୁବିଧା ନାହିଁ ହେଉଥିଲେ। ଏବେ କେନ୍ଦ୍ର ସରକାର 60-40 ଅନୁପାତରେ ରେସିଓ କରିଦେଇଛନ୍। 60 ଭାଗ କେନ୍ଦ୍ର ଦେବ, 40 ଭାଗ ରାଜ୍ୟ। ଓଡ଼ିଶା ଭଳିଆ ଗରିବ ରାଜ୍ୟ, ଯିଏକି ଋଣରେ ବୁଡ଼ି ଯାଇଛି, ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଲୋନ ହେଲାନ, ହାରାହାରି 2000 କୋଟି ଟଙ୍କାର ଅତିରିକ୍ତ ମୂଳ ଉପରେ ବ୍ୟୟ ପଡ଼ବା, ଲୋନର ଭାର ପଡ଼ବା, ଯେନ୍ଟା କି ଏବେ ଜଣକେ ମୁଣ୍ଡରେ 23,000ରୁ ଉପରେ ଲୋନର ଭାର ଅଛି ରାଜ୍ୟରେ। ତାହେଲେ ଇଏ ଜି ରାମଜୀ ବିଲ୍ ଆଣବାର ଉଦ୍ଦେଶ୍ୟ କାଣା? ଯେନ୍ ରାଜ୍ୟରେ ଗତ ବର୍ଷ ଯଦି ଆମେ ହିସାବ କରମା, ଓଡ଼ିଶା ରାଜ୍ୟରେ ଏ ଡବଲ ଇଞ୍ଜିନ ସରକାର ମୋହନ ମାଝୀଙ୍କ ସରକାରରେ 42 ଦିନର, 42 ଡେଜର କାମ ସେମାନେ ଯୋଗାଇ ପାରିଛନ୍ତି। ତ କେନ୍ ହିସାବରୁ 125 ଦିନର କାମ ଯୋଗାବେ ସେମାନେ ଏବଂ 40% ଏମାନେ ସେୟାର ମାଗୁଛନ୍? ତାହେଲେ ସରକାର ଚାହୁଁଛନ୍, କେନ୍ଦ୍ର ସରକାର ଚାହୁଁଛନ୍ ଓଡ଼ିଶା ଗରିବ କେ ଗରିବ ରହୁ ଏବଂ ଏଇଟା ଲୋନ୍ ଆନୁ, 2000 କୋଟି ଟଙ୍କା ଯୋଗାଡ଼ କରୁ। ଓଡ଼ିଶା ସରକାର 2000 କୋଟି ଟଙ୍କା ଯୋଗାଡ଼ କରିପାରେ ନାହିଁ, ଓଡ଼ିଶାର ଲୋକ କାମ ନାଇଁ ପାଉନ୍, ପଲାୟନ କରବେ। ସେଥିଲାଗି ଇ ବିଲ୍କେ ଆମେ ନିନ୍ଦା କରୁଛୁ ଏବଂ ପଞ୍ଚାୟତ ପଞ୍ଚାୟତ ଯାଇକରି, ଗାଁ ଗାଁ ଯାଇ ଲୋକକୁ ଏୱାର୍ଡ କରୁଛୁ ଏବଂ ରିଜୁଲେସନ କରି କେନ୍ଦ୍ରକୁ ପଠାଉଛୁ କି ମନରେଗା ଯୋଜନାକୁ ବନ୍ଦ କରା ନଯାଉ ଏବଂ ତାକୁ ଚାଲୁ ରଖାଯାଉ, ଯାହା ଫଳରେ ଆମେ ଓଡ଼ିଶାର ଗରିବ ଲୋକ ବଞ୍ଚି ପାରିବେ। ଧନ୍ୟବାଦ।